ଦର୍ଶକ ବନ୍ଧୁ, ସମସ୍ତ ମହାଭାରତରେ ଅଭିମନ୍ୟୁଙ୍କର ଯୁଦ୍ଧ କୌଶଳ, ବୀରତ୍ୱ, ସାହସ, ସାମର୍ଥ୍ୟ ସମ୍ପର୍କରେ ଆପଣ ସମ୍ଭବତଃ ଅବଗତ ଥିବେ। ଅଭିମନ୍ୟୁ ସେଇ ଯୋଦ୍ଧା ଥିଲେ, ଯିଏ ଏକାଧିକ ମହାରଥୀଙ୍କୁ, ଗୋଟିଏ ପରେ ଗୋଟିଏ ମହାରଥୀଙ୍କର ଅବସ୍ଥାକୁ ମହାଭାରତ ଯୁଦ୍ଧରେ ଅତ୍ୟନ୍ତ ଦହନୀୟ କରିଦେଇଥିଲେ। ଯେତେବେଳେ ପର୍ଯ୍ୟନ୍ତ ଚକ୍ରବ୍ୟୁହରେ ଅଭିମନ୍ୟୁଙ୍କ ହାତରେ ଧନୁ ଏବଂ ତୀର ଥିଲା, କୌଣସି ମହାରଥୀ ଅଭିମନ୍ୟୁଙ୍କୁ ସାମ୍ନା କରିପାରିନଥିଲେ। ଏଭଳି ସ୍ଥିତିରେ ସମସ୍ତ ମହାରଥୀ ଏକାଧିକ ବାର ନ୍ୟସ୍ତ ଅଭିମନ୍ୟୁଙ୍କ ଉପରେ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ଅଭିମନ୍ୟୁ ହିଁ ଚକ୍ରବ୍ୟୁହ ଭିତରେ ନିଜର ପ୍ରାଣ ତ୍ୟାଗ କରିଥିଲେ। କିନ୍ତୁ ପ୍ରାଣ ତ୍ୟାଗ କରିବା ପୂର୍ବରୁ ଅଭିମନ୍ୟୁଙ୍କୁ ପ୍ରଣାମ ଜଣାଇ ତାଙ୍କର କାନରେ କର୍ଣ୍ଣ କ'ଣ କହିଥିଲେ, ଏ ପ୍ରସଙ୍ଗ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମହାଭାରତର 13ତମ ଦିନ କୌରବମାନଙ୍କ ପକ୍ଷରୁ ଏକ ଚକ୍ରବ୍ୟୁହ ରଚନା କରାଗଲା। ସ୍ୱୟଂ କୌରବମାନଙ୍କର ସେନାପତି ଦ୍ରୋଣାଚାର୍ଯ୍ୟ ଏହି ଚକ୍ରବ୍ୟୁହକୁ ରଚନା କରିଥିଲେ। ଉଦ୍ଦେଶ୍ୟ ଥିଲା କି ଏହି ଚକ୍ରବ୍ୟୁହ ରଚନା କରିବାରେ ଯେତେବେଳେ ପାଣ୍ଡବମାନେ ଏହାକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରିବେ, ସେତେବେଳେ କୌଶଳ କ୍ରମେ ଯୁଧିଷ୍ଠିରଙ୍କୁ ବନ୍ଦୀ କରି ନିଆଯିବ ଏବଂ ଯୁଧିଷ୍ଠିର ବନ୍ଦୀ ହେବା ପରେ ଏହି ଯୁଦ୍ଧ ଆପାତତଃ ସମାପିତ ହେବ ଏବଂ କୌରବମାନଙ୍କର ବିଜୟ ହେବ। ଗୁରୁ ଦ୍ରୋଣାଚାର୍ଯ୍ୟ ଅସଂଖ୍ୟ ବ୍ୟୂହ ରଚନା କରିବାରେ ମାହିର ଥିଲେ ଏବଂ ଏସବୁ ମଧ୍ୟରୁ ସବୁଠାରୁ ଦୁର୍ଦ୍ଧର୍ଷ ଥିଲା ଚକ୍ରବ୍ୟୁହ। ଚକ୍ରାକାର ଏହି ବ୍ୟୂହ ଭିତରେ ସାତୋଟି ଚକ୍ରର ସମାହାର ଘଟିଥିଲା ଏବଂ ଯେକୌଣସି ଯୋଦ୍ଧା ଚକ୍ରବ୍ୟୁହରେ ପଶି ସମସ୍ତ ଚକ୍ରକୁ ଭେଦ କରି ଅନ୍ତିମ ଚକ୍ରରେ ଥିବା ରାଜାମାନଙ୍କୁ ଯଦି ପରାସ୍ତ କରିପାରିବେ, ତାହେଲେ ସମ୍ଭବତଃ ଚକ୍ରବ୍ୟୁହ ଭେଦରେ ଯେକୌଣସି ବୀର ଏହାକୁ ଭେଦ କରିବେ, ଯୁଦ୍ଧ କରିବେ ଏବଂ ସଫଳ ହୋଇ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଏହା ନଥିଲା ସହଜସାଧ୍ୟ। ଏକମାତ୍ର ଅର୍ଜୁନଙ୍କୁ ଏହି ଜ୍ଞାନ ଜଣାଥିଲା। ଅର୍ଜୁନ ସେଇ ବୀର ଥିଲେ ଯେ ଚକ୍ରବ୍ୟୁହକୁ ଭେଦ କରିପାରିବେ, ଏଠାରେ ମହାରଥୀମାନଙ୍କୁ ପରାସ୍ତ କରିପାରିବେ ଏବଂ ପୁନର୍ବାର ଚକ୍ରବ୍ୟୁହରୁ ପ୍ରତ୍ୟାବର୍ତ୍ତନ କରିପାରିବେ। କିନ୍ତୁ ଅର୍ଜୁନଙ୍କ ଛଡ଼ା ଏହି ବିଦ୍ୟା କାହାକୁ ଜଣାନଥିଲା। କିନ୍ତୁ ଅର୍ଜୁନ ଯେତେବେଳେ ଏ ସମ୍ବନ୍ଧରେ ସୁଭଦ୍ରାଙ୍କୁ ବୁଝାଇ ଚାଲିଥିଲେ, ସେତେବେଳେ ମାତୃଗର୍ଭରେ ଅଭିମନ୍ୟୁ ରହିଥିଲେ ଏବଂ ସେ ପିତାଙ୍କର ସମସ୍ତ କଥାକୁ ଶୁଣି ମନେ ରଖିଥିଲେ କି ଚକ୍ରବ୍ୟୁହ କେମିତି ଭେଦ କରାଯାଏ। କିନ୍ତୁ ଚକ୍ରବ୍ୟୁହରୁ କେମିତି ପ୍ରତ୍ୟାବର୍ତ୍ତନ କରିହୁଏ, ଏକଥା ଅର୍ଜୁନ ତ ଶୁଣାଇଥିଲେ, କିନ୍ତୁ ସେତେବେଳକୁ ସୁଭଦ୍ରା ନିଦରେ ଶୋଇଯାଇଥିଲେ। ଫଳରେ ସେମିତି ଅର୍ଦ୍ଧ ଜ୍ଞାନ ସୁଭଦ୍ରାଙ୍କ ଠାରୁ ଗର୍ଭରେ ଥାଇ ଅଭିମନ୍ୟୁ ପ୍ରାପ୍ତ କରିବା ବେଳେ ଚକ୍ରବ୍ୟୁହକୁ ଭେଦ କରି ଫେରିବାର ଉପାୟ ଜାଣିପାରିନଥିଲେ। ମହାଭାରତ ଯୁଦ୍ଧର 13ତମ ଦିନ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରୁ ବହୁ ଦୂରକୁ ନେଇଯାଇଥିଲେ, ସେତେବେଳେ ପାଣ୍ଡବମାନଙ୍କ ମଧ୍ୟରେ ଭାଳିନି ପଡ଼ିଲା, ଏ ଚକ୍ରବ୍ୟୁହକୁ ଭେଦ କରାଯିବ କେମିତି? ସେତେବେଳେ ସ୍ୱୟଂ ଏହି ବ୍ୟୂହକୁ ଭେଦ କରିବା ପାଇଁ ଅଭିମନ୍ୟୁ ପ୍ରସ୍ତୁତ ହୋଇଗଲେ। ଉପାୟ ଏହା କରାଯାଇଥିଲା କି ଚକ୍ରବ୍ୟୁହକୁ ଭେଦ କରିବେ ଅଭିମନ୍ୟୁ, ପଛେ ପଛେ ପାଣ୍ଡବମାନେ ପଶ୍ଚାତଧାବନ କରି ଅଭିମନ୍ୟୁଙ୍କୁ ରକ୍ଷା କରିବେ ଏବଂ ଚକ୍ରବ୍ୟୁହ ଭିତରେ ପଶି ସମସ୍ତ ଯୋଦ୍ଧାଙ୍କୁ ପରାସ୍ତ କରିବେ। କିନ୍ତୁ ପାଣ୍ଡବମାନଙ୍କର ଦୁର୍ଭାଗ୍ୟ ଥିଲା କି ଏଇ ଦିନ ଜୟଦ୍ରଥଙ୍କର ମଧ୍ୟ ଏକ ଆଶୀର୍ବାଦ ଫଳବତୀ ହୋଇଥିଲା। ଜୟଦ୍ରଥ ବରପ୍ରାପ୍ତ ହୋଇଥିଲେ କି ଗୋଟିଏ ଦିନ ସେ ଅର୍ଜୁନଙ୍କୁ ଛାଡ଼ି ସମସ୍ତ ପାଣ୍ଡବଙ୍କୁ ପରାସ୍ତ କରିବେ। ଏବଂ ମୁଖ୍ୟ ଦ୍ୱାରରେ ଯେତେବେଳେ ଜୟଦ୍ରଥ ଉପସ୍ଥିତ ଥିଲେ, ସେତେବେଳେ ତାଙ୍କୁ ପରାସ୍ତ କରି ଅଭିମନ୍ୟୁ ଛଅଟି ଚକ୍ରକୁ ଭେଦ କରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୌଣସି ପାଣ୍ଡବ ଜୟଦ୍ରଥଙ୍କୁ ପରାସ୍ତ କରିନପାରି ବ୍ୟୂହ ଭିତରକୁ ପଶିପାରି ନଥିଲେ। ଏହି ବ୍ୟୂହ ଭିତରେ ଛଅଟି ଚକ୍ରକୁ ଭେଦ କରି ଅଭିମନ୍ୟୁ ପ୍ରାୟ ସମସ୍ତଙ୍କୁ ପରାଜିତ କରି ଅନ୍ତିମ ଚକ୍ରକୁ ଭାଙ୍ଗିବା ପାଇଁ ଗଲାବେଳେ, ସେତେବେଳେ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ ଅଭିମନ୍ୟୁଙ୍କୁ ସାମ୍ନା କରିଥିଲେ ଏବଂ ଅଭିମନ୍ୟୁ ଅତି ଅଳ୍ପ ସମୟରେ ଲକ୍ଷ୍ମଣଙ୍କୁ ବଦ୍ଧ କରିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧିତ ହୋଇ କର୍ଣ୍ଣଙ୍କୁ କହିଥିଲା, "ଏ ବନ୍ଧୁ, ଯାହା କରିବାର ଅଛି କର, କିନ୍ତୁ ଏହି ବାଳକ ଯେମିତି ଯୁଦ୍ଧକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିନପାରେ।" କାରଣ ସେତେବେଳକୁ ଦ୍ରୋଣାଚାର୍ଯ୍ୟଙ୍କର ଧନୁକୁ ଅଭିମନ୍ୟୁ ଭାଙ୍ଗି ଦେଇଥିଲେ। ସେଠାରେ ଉପସ୍ଥିତ ଥିବା କୃତବର୍ମା ଶକୁନିକୁ ମଧ୍ୟ ପରାସ୍ତ କରିଥିଲେ। ଅଶ୍ୱତ୍ଥାମାଙ୍କୁ ମଧ୍ୟ ଏହି ଯୁଦ୍ଧରେ ପଛକୁ ଯିବା ପାଇଁ ବାଧ୍ୟ କରିଥିଲେ ଏବଂ କର୍ଣ୍ଣଙ୍କୁ ମଧ୍ୟ ସେ ଆପାତତଃ ଏହି ଯୁଦ୍ଧରେ ନିଷ୍କ୍ରିୟ କରିସାରିଥିଲେ। ତେଣୁ କର୍ଣ୍ଣ ଦେଖିଲେ କି ଏକା ଏକା ଲଢ଼ି ଅର୍ଜୁନଙ୍କୁ ପରାସ୍ତ କରିବା ସମ୍ଭବ ନୁହଁ। କର୍ଣ୍ଣ କହିଲେ, ଯଦି ସମସ୍ତେ ମିଳିମିଶି ଅଭିମନ୍ୟୁଙ୍କୁ ଆକ୍ରମଣ କରିବା ଏବଂ ଅଭିମନ୍ୟୁଙ୍କ ହାତରେ ଧନୁତୀର ଥିବା ପର୍ଯ୍ୟନ୍ତ ତାଙ୍କୁ ପରାସ୍ତ କରାଯାଇପାରିବ ନାହିଁ, ତେଣୁ ଅଭିମନ୍ୟୁଙ୍କର ଧନୁକୁ ଯଦି ଭଙ୍ଗାଯିବ, ତାହେଲେ ସମ୍ଭବତଃ ଅଭିମନ୍ୟୁକୁ ଏହି ଯୁଦ୍ଧରେ ରୋକାଯାଇପାରିବ। ଏହି ଉପାୟରେ ପ୍ରଥମେ କର୍ଣ୍ଣ ହିଁ ଅଭିମନ୍ୟୁଙ୍କ ଧନୁକୁ ଭାଙ୍ଗି ଦେଇଥିଲେ ଏବଂ ଏହା ପରେ ପରେ ଅଭିମନ୍ୟୁ ଯେତେବେଳେ ରଥ ତଳକୁ ଆସି ଯୁଦ୍ଧ କରିବା ଆରମ୍ଭ କଲେ, ସେତେବେଳେ ତାଙ୍କୁ ପଛରୁ ଅଶ୍ୱତ୍ଥାମା ଆକ୍ରମଣ କଲେ ଏବଂ ମିଳିତ ଭାବରେ ଏବେ ସମସ୍ତେ ଲଗାତାର ଅଭିମନ୍ୟୁଙ୍କୁ ଶରରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଫଳରେ ଯୁଦ୍ଧ କ୍ଷେତ୍ରରେ ନିଃଶସ୍ତ୍ର ଅଭିମନ୍ୟୁ ଶେଷରେ ରଥର ଚକ ଉଠାଇ ମଧ୍ୟ ଏମାନଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଯୁଦ୍ଧ ଭୟଙ୍କର ହେଲା, କିନ୍ତୁ ଅଳ୍ପ ସମୟ ଭିତରେ କ୍ଳାନ୍ତ ହୋଇଯାଇଥିବା ଅଭିମନ୍ୟୁ ସେଇଠାରେ ହିଁ ଟଳି ପଡ଼ିଲେ ଏବଂ ଏଭଳି ଟଳି ପଡ଼ିବା ଦେଖି ତାଙ୍କ ପାଖରେ ଉପସ୍ଥିତ ହେଲେ କର୍ଣ୍ଣ। କାରଣ କର୍ଣ୍ଣ ଜାଣିଥିଲେ ଆଉ ଅଳ୍ପ ସମୟ ପରେ ଅଭିମନ୍ୟୁଙ୍କର ଆତ୍ମା ତାଙ୍କ ଶରୀର ଛାଡ଼ି ଚାଲିଯିବ। ସେ ଅଭିମନ୍ୟୁଙ୍କ ପାଖରେ ପହଞ୍ଚି ଅଭିମନ୍ୟୁଙ୍କୁ କୋଳେଇ ଧରି ତାଙ୍କ କାନରେ କହିଥିଲେ, ହେ ବୀର ବାଳକ, ଆଜି ପର୍ଯ୍ୟନ୍ତ ସମଗ୍ର ପୃଥିବୀରେ ଦୁଇ ଜଣ ଧନୁର୍ଦ୍ଧରଙ୍କର ଚର୍ଚ୍ଚା ହୋଇଥାଏ, ଜଣେ କର୍ଣ୍ଣ ଏବଂ ଜଣେ ହେଲେ ଅର୍ଜୁନ। କିନ୍ତୁ ଆଜି ତୁମର ଯୁଦ୍ଧ କୌଶଳ, ତୁମର ବୀରତ୍ୱ ସାହସରେ ତୁମେ ଏହି ଦୁଇ ଜଣଙ୍କର ଯେଉଁ ଡିଣ୍ଡିମ ମୁକୁଟ ନିଜ ନାଁରେ କରିସାରିଛ। ମୁଁ ତୁମକୁ ତୁମର ବୀରତ୍ୱ ପାଇଁ ପ୍ରଣାମ ଜଣାଉଛି। ଏହା କହି ଅଭିମନ୍ୟୁଙ୍କୁ କର୍ଣ୍ଣ ପ୍ରଣାମ ଜଣାଇଥିଲେ। ପୁନର୍ବାର କର୍ଣ୍ଣ କହିଲେ, ସଂସାର ରୂପକ ଏ ନର୍କରୁ ତମେ ଏବେ ପ୍ରସ୍ଥାନ କରିବାର ସମୟ ଆସିଯାଇଛି। ତମେ ଏ ନର୍କ କ୍ଷେତ୍ରରୁ ତରିଯାଇ ନିଜ ଲୋକକୁ ଗମନ କର। ଦେବେନ୍ଦ୍ର ତୁମର ସ୍ୱାଗତ କରିବା ପାଇଁ ସେଠାରେ ଅପେକ୍ଷା କରିଛନ୍ତି। ସ୍ୱର୍ଗରେ ପୁଷ୍ପମାଲ୍ୟ ତୁମ ଉପରେ ବୃଷ୍ଟି କରାଯିବା ପାଇଁ ଅପ୍ସରାମାନେ ତତ୍ପର ଅଛନ୍ତି। ତେଣୁ ତମେ ଏହି ଯୁଦ୍ଧଭୂମିରୁ ନିଜ ଆତ୍ମାକୁ ନିଜ ଶରୀରରୁ ତ୍ୟାଗ କରି ସେଇ ପୁରକୁ ଚାଲିଯାଅ, କାରଣ ମହାଭାରତ ଭଳି ଏକ ନର୍କରୁ ତମେ ଉଦ୍ଧାର ପାଇବ। ପୁନର୍ବାର କର୍ଣ୍ଣ କହିଲେ, ହେ ବୀର ବାଳକ, ଏଭଳି ଯୁଦ୍ଧ ଅତ୍ୟନ୍ତ ନର୍କଠାରୁ ମଧ୍ୟ ଆହୁରି ନ୍ୟୁନ, କାରଣ ଏ ଏମିତି ଏକ ଅଭିଶପ୍ତ କ୍ଷେତ୍ର ଯେଉଁଥିରେ ତୁମ ଭଳି ଯୁବକର ପ୍ରାଣବଳି ମଧ୍ୟ ଦେବାକୁ ପଡ଼ୁଛି ଏବଂ ଏହି ନର୍କସମ ଯୁଦ୍ଧ ଏହା ନେବାକୁ ଚାହୁଁଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିନା କୌଣସି ଚିନ୍ତାରେ ତୁମେ ତୁମର ଶରୀର ତ୍ୟାଗ କର। ଏବେ ସେଇ ସମୟ ଉପନୀତ ଯେଉଁଠି ତୁମେ ତୁମର ଇତିହାସ ଲେଖିସାରିଛ। ତୁମେ ସମଗ୍ର ମହାଭାରତରେ ଏକ ସ୍ୱତନ୍ତ୍ର ଚରିତ୍ର ହେବାର ଗୌରବ ଅର୍ଜନ କରିଛ। ଏକାଧିକ ମହାରଥୀଙ୍କୁ ପରାସ୍ତ କରି ତମେ ଯେଉଁ ବୀରତ୍ୱର ଗାଥା ଲେଖିଯାଇଛ, ସମ୍ଭବତଃ ଆଗାମୀ ଯେତେଦିନ ଲୋକେ ମହାଭାରତ ମନେ ରଖିବେ, ସେତେଦିନ ପର୍ଯ୍ୟନ୍ତ ତୁମକୁ ସମ୍ମାନ ଅବଶ୍ୟ ଦେବେ। ତେଣୁ ଆଜିର ପରାସ୍ତ ହେବାକୁ ପରାସ୍ତ କୁହାଯିବ ନାହିଁ, କାରଣ ଏ ଏମିତି ଏକ ବୀରତ୍ୱର ଗାଥା ଯାହା ଯେକୌଣସି ବିଜୟଠାରୁ ମଧ୍ୟ ବହୁ ଗୁଣରେ ଉର୍ଦ୍ଧ୍ୱ। ମୁଁ ତୁମକୁ ପ୍ରଣାମ ଜଣାଉଛି। ଏବେ ସେଇ ସମୟ ଉପନୀତ, ତୁମେ ଯୁଦ୍ଧକ୍ଷେତ୍ର ଛାଡ଼ି ଚାଲିଯାଅ। ଏତକ ଶୁଣିବା ପରେ ଅଭିମନ୍ୟୁ କିଛି ସମୟ ପରେ ନିଜର ଶରୀରକୁ ତ୍ୟାଗ କରିଥିଲେ ଏବଂ ଆର ଲୋକକୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ମହାଭାରତ ସରିବା ପରେ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ଚିନ୍ତା କଲେ, ସେତେବେଳେ ବୀର ଅଭିମନ୍ୟୁ ଏବଂ ଉତ୍ତରାଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟର ଭାର ଦେଇ ସ୍ୱର୍ଗାରୋହଣ କରିଥିଲେ। କିନ୍ତୁ ଏହି ଯୁଦ୍ଧରେ ଯେଉଁ ବିଡ଼ମ୍ବନା ଘଟଣାଟି ଥିଲା କି ପ୍ରଥମରୁ ତ ଏହି ଯୁଦ୍ଧ ଚାଲୁଥିଲା, କିନ୍ତୁ ଯୁଦ୍ଧ ଚାଲିବା ଭିତରେ ବି ସବୁବେଳେ ଅର୍ଜୁନଙ୍କ ମନରେ ଏକ ସଂଶୟ ଭାବ ଥିଲା କି ସେ ନିଜ ପରିଜନମାନଙ୍କ ସହ ଯୁଦ୍ଧ କରୁଛନ୍ତି, ଯାହା ନ୍ୟାୟସଙ୍ଗତ ନୁହଁ। କିନ୍ତୁ ଏକାଧିକ ମହାରଥୀ ଏବଂ ନିଜର ଜ୍ଞାତି ପରିଜନଙ୍କ ଦ୍ୱାରା ଅତ୍ୟନ୍ତ ଅନ୍ୟାୟ ଭାବରେ ଅଭିମନ୍ୟୁଙ୍କର ବଦ୍ଧ ହୋଇଥିବାର ଖବର ଅର୍ଜୁନଙ୍କର ସମସ୍ତ ମନର ସନ୍ଦେହକୁ ଦୂର କରିଦେଇଥିଲା। ସେ ସମସ୍ତ ଚିନ୍ତା ଏବଂ ଚେତନାକୁ ଗୋଟିଏ ପାର୍ଶ୍ୱରେ ରହି ଅତ୍ୟନ୍ତ ଭୟଙ୍କର ହୋଇଉଠିଲେ ଏବଂ ଏହା ପରଠାରୁ ମହାଭାରତରେ କୌଣସି ନୀତି ନିଷ୍ପତ୍ତି, କୌଣସି ନ୍ୟାୟସଙ୍ଗତ କଥାକୁ ଚିନ୍ତା ନକରି ଅର୍ଜୁନ ଯେଉଁ ଭୟଙ୍କର ମାତ୍ରାରେ ଆକ୍ରମଣ ଆରମ୍ଭ କରିଦେଲେ, ଏହା ପରେ ପରେ ସମ୍ଭବତଃ ଏହାର ଚିତ୍ର ବଦଳିବାରେ ଲାଗିଲା।
ଏ ଥିଲା ସେ ଦୃଶ୍ୟ, ଯେଉଁ ଦୃଶ୍ୟରେ ମୃତ୍ୟୁ ପୂର୍ବରୁ ଅଭିମନ୍ୟୁଙ୍କ କାନରେ କର୍ଣ୍ଣଙ୍କର ଏହି ବାଣୀ ସମ୍ଭବତଃ ଅକ୍ଷରେ ଅକ୍ଷରେ ସତ ଥିଲା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।